ବିଜେପି ସରକାର ସୁଭଦ୍ରାକୁ ଯୁଗାନ୍ତକାରୀ ପଦକ୍ଷେପ କହୁଛି। ସେପଟେ ବିରୋଧୀ କହିଛନ୍ତି, ଏଥିରେ ମହିଳା ସଶକ୍ତ ହୋଇପାରିବେ ନାହିଁ। ନିର୍ବାଚନ ସମୟରେ ବିଜେପି ସମସ୍ତ ମହିଳାଙ୍କୁ 50,000 ଟଙ୍କା ଦେବାକୁ କହିଥିଲେ, ଏବେ କିନ୍ତୁ 1 କୋଟି ବୋଲି କହୁଛନ୍ତି। ଅନେକ ମହିଳା ଏଥିରୁ ବାଦ ପଡ଼ିବେ, ତେଣୁ ମହିଳାମାନେ ନିରାଶ ହୋଇଛନ୍ତି ବୋଲି କହିଛନ୍ତି ବିରୋଧୀ।
ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଦୁଇଟା କିସ୍ତିରେ, ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8 ଏବଂ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ 5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏଥିରେ 1 କୋଟି ମହିଳା ଉପକୃତ ହେବେ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି, ତାଙ୍କ ଆକାଉଣ୍ଟକୁ ଡେବିଟ୍ କରାଯିବ ଏବଂ ମୋଡସ୍ ଅପରେଣ୍ଡି ବି କହିଛନ୍ତି, କେମିତି କେମିତି ସେମାନେ ଆପ୍ଲାଏ କରିବେ ଏବଂ କିଏ କିଏ ପାଇବେ, କିଏ ସେଥିରୁ ବାଦ ପଡ଼ିବେ, ତାର ଡିଟେଲ ବି କହିଛନ୍ତି। ଅତଏବ ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସୁଭଦ୍ରା ଯୋଜନା ସମସ୍ତ ମହିଳାକୁ ଦେବେ ବୋଲି ଇଲେକ୍ସନ ପ୍ରତିଶ୍ରୁତି ସେମାନେ ଦେଇଥିଲେ। ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦେବେ। ଆଜି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବେ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି। ଠିକ ଭାବରେ।
ଆଜି ଗୋଟେ ଆଶ୍ଚର୍ଯ୍ୟର କଥା, ଆଜି ସେମାନେ କହିଲେ କି 50,000 ଟଙ୍କା ଯୋଉ ମିଳିବ 5 ବର୍ଷ ଭିତରେ ମିଳିବ, ଆଉ ବର୍ଷକରେ ଦିଟା କିସ୍ତି, ଦିଟା ଇନଷ୍ଟଲମେଣ୍ଟ, 5,000 5,000। ତାହେଲେ ମାସରେ କେତେ ମିଳିଲା? 833 ଟଙ୍କା। 833 ଟଙ୍କା ଗୋଟେ ପରିବାରରେ ଜଣକୁ ମିଳିବ। ପରିବାରରେ ଦିଟା ତିନିଟା ମହିଳା ଯଦି ଥିବେ, 200 ଟଙ୍କା 300 ଟଙ୍କା ଏମିତି କରି ହେଇଯିବ। ତ 200 300 ଟଙ୍କା ହଉଛି ଗୋଟେ ମଜୁରୀଠୁ ବି କମ। ବି ଏତେ ସାରା ଲୁଚା ଛିପା କଥା ଗୁଡାକ ଅଛି ଯୋଉ ମହିଳାମାନେ ପାଇପାରିବେ ନାହିଁ। ଯଦି ସେ ଲିଷ୍ଟ ଦେଖିବେ, ଆମର ଯୋଉ ଆଶାକର୍ମୀ ମାନେ, ଆମର ଯୋଉ ଅଙ୍ଗନବାଡି ଦିଦି ମାନେ, ପାଚିକା, ଅଙ୍ଗନବାଡି ହେଲ୍ପର, କୃଷି ମିତ୍ର, ଆମ ସ୍ୱଚ୍ଛ ସାଥୀ, କେହି ବି ପାଇପାରିବେ ନାହିଁ ଏଇ ଯୋଜନା। ଯୋଉମାନଙ୍କର 1500 ଟଙ୍କାରୁ ଅଧିକ ମାସରେ ସେମାନେ ପାଉଛନ୍ତି କି 18,000 ଟଙ୍କାରୁ ଅଧିକ ବର୍ଷରେ ପାଉଛନ୍ତି, ସେମାନେ ସମସ୍ତେ ବଞ୍ଚିତ ହେବେ। ତାହେଲେ ଏଇଟା କିଭଳି ଭାବରେ ମହିଳା ସଶକ୍ତିକରଣ ହେଲା?